ଉତ୍କଳ ନ୍ୟୁଜ୍‌କୁ ସ୍ୱାଗତ।
ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ଏବଂ ଦି ବ୍ଲଡ୍ ଡୋନର୍ସ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କେନ୍ଦ୍ରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଶିବିରକୁ କୁହୁଡ଼ି ଫାଣ୍ଡି ଅଧିକାରୀ ଶ୍ରୀ ନିରଞ୍ଜନ ରାଉତ ଉଦ୍ଘାଟନ କରିଥିବା ବେଳେ ଏଥିରେ 50ରୁ ଅଧିକ ସ୍ୱେଚ୍ଛାସେବୀ ରକ୍ତଦାନ ପାଇଁ ଆସିଥିଲେ। କିନ୍ତୁ ସରକାରଙ୍କ କୋଭିଡ଼ ନିୟମ ଅନୁଯାୟୀ କେବଳ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୋଭିଡ଼ର ନିୟମ ଅନୁଯାୟୀ ସାନିଟାଇଜେସନ୍, ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ଏଠାରେ ବଜାୟ ରଖାଯାଇଥିଲା। ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କ ତରଫରୁ ଡାକ୍ତର ସୌରଭ ରଞ୍ଜନ ସାହୁ, ଅରୁଣ କୁମାର ସାହୁ, ବିସ୍ମିତ ପୁହାନ, ଅମିତା ନାୟକ ଓ ରଶ୍ମିରଞ୍ଜନ ମହାରଣା ଆଦି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ସମ୍ପୂର୍ଣ୍ଣ ଶିବିରକୁ ଆରଏସ୍ଏସ୍ ଖୋର୍ଦ୍ଧା ଜିଲ୍ଲା ଗ୍ରାମ ବିକାଶ ପ୍ରମୁଖ ସନ୍ତୋଷ କୁମାର ସାହୁ, ଚିଲିକା ଖଣ୍ଡ କୋଭିଡ଼-19 ସେବା ପ୍ରମୁଖ ସୁକାନ୍ତ କୁମାର ବେହେରା ଓ କୁହୁଡ଼ି ଡୋନର୍ସ ଓଡ଼ିଶା ସଭାପତି ରଞ୍ଜନ କୁମାର ମହାପାତ୍ର ପରିଚାଳନା କରିଥିବା ବେଳେ ଯମେଶ୍ୱର ଜୁଝିଆ ସିଂ ଓ ସୋରଣର ସମସ୍ତ ସ୍ୱୟଂସେବକ ଭାଇମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଆଚ୍ଛା ଆଜ୍ଞା, ଆଜି ଯେଉଁ ଆମର ଏଠି ବ୍ଲଡ଼ ଡୋନେସନ୍ ଗୋଟେ କ୍ୟାମ୍ପ ହେଲା ସୋରଣରେ, ତାର ଅଭିପ୍ରାୟ କ'ଣ ଥିଲା?
ନାଇଁ, ବର୍ତ୍ତମାନ ଯେହେତୁ ଲକଡାଉନ୍ ଅଛି, ଆମର ଯେଉଁ ନର୍ମାଲ ଯେଉଁ କ୍ୟାମ୍ପ ଗୁଡ଼ା ହୁଏ, ସେଇଟା ବହୁତ କମିଯାଇଛି। ତେଣୁ ବହୁତ ସର୍ଟେଜ୍ ରହୁଛି ଏବେ ବ୍ଲଡ଼ ବ୍ୟାଙ୍କରେ। ଲୋକ ବହୁତ ଅସୁବିଧାରେ ଇଏ କରୁଛନ୍ତି। ସେଥିପାଇଁ ଆମେ ଆପିଲ୍ କରିଥିଲୁ ସ୍ୱେଚ୍ଛାସେବୀ ଯେଉଁମାନଙ୍କୁ, ସେମାନେ ଗୋଟେ କ୍ୟାମ୍ପ ସବୁ ଅର୍ଗାନାଇଜ୍ କରିବେ, ଛୋଟ ଛୋଟ କ୍ୟାମ୍ପ, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଇସ୍ୟୁଜ୍ ଅଛି। ତ ସେଥିରୁ ଆମେ ଗୋଟେ ରିକ୍ୱେଷ୍ଟ ଆସିଥିଲା ଆରଏସ୍ଏସ୍ ଶାଖା ଯେଉଁଟା ଆମ ସୋରଣ ଗ୍ରାମର, ତ ସେଠି ଆମେ ଆସିଥିଲୁ। ଏଇଟା ବହୁତ ବଢ଼ିଆ କରି କଣ୍ଡକ୍ଟ ହେଇଛି। We collected, ଆମେ ଆରାଉଣ୍ଡ 32 ଆମେ ୟୁନିଟ୍ସ କଲେକ୍ଟ କଲୁ, ଯେଉଁଟାକି ବହୁତ ଆମକୁ ହେଲ୍ପ କରିବ ଆଗକୁ। ବହୁତ ଲୋକ ଆସୁଛନ୍ତି, ଥାଲାସେମିଆ ରୋଗୀ, ପ୍ରସୂତି ରୋଗୀମାନେ ଆସୁଛନ୍ତି ରକ୍ତହୀନତା ପାଇଁ, ସେମାନେ ବହୁତ ବେନିଫିଟ୍ ପାଇବେ ଏଇଟା। ଆଉ ଆଗକୁ ବି ଆହୁରି ସେମାନଙ୍କର ଯେଉଁ ଆମର ଯେଉଁ ଅଛନ୍ତି, ସେ ଯେଉଁ ଅର୍ଗାନାଇଜର୍ସ ସେମାନେ ଆସିବାକୁ କରୁଛନ୍ତି, ଆହୁରି ବି କ୍ୟାମ୍ପ ହେବ ଆଗକୁ। ତ ହୋପ୍ ଫର୍ the best, ବହୁତ ଭଲ ଇଏରେ ହେଲା।
ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର, ଦ ବ୍ଲଡ଼ ଡୋନର୍ସ ଓଡ଼ିଶାର ପ୍ରେସିଡେଣ୍ଟ। ଆଜି ସୋରଣ ଗ୍ରାମରେ ଆରଏସ୍ଏସ୍ ସେବା ବାହିନୀ ଦ୍ୱାରା ଆଜି ବ୍ଲଡ଼ ଗୋଟେ କ୍ୟାମ୍ପ ହେଇଛି। ବହୁତ ସୁନ୍ଦର ଭାବେ କ୍ୟାମ୍ପ ଆରେଞ୍ଜ କରାହେଇଛି ଏବଂ ଏଇ କ୍ୟାମ୍ପ ଆରେଞ୍ଜ କରାହେଉଛି, ଆମର ବ୍ଲଡ଼ ବ୍ୟାଙ୍କରେ ପ୍ରତ୍ୟେକ ଦିନ ବ୍ଲଡ଼ ଅଭାବ ହେଉଛି ଏବଂ ବ୍ଲଡ଼ ଅଭାବ ହେଲେ ମଧ୍ୟ ଲୋକ ବହୁତ ସାରା ମଧ୍ୟ ମରୁଛନ୍ତି। ଏବଂ ଛୋଟ ପ୍ରୟାସ ଆରମ୍ଭ କରିକି ଆଜି ବହୁତ ସୁନ୍ଦର ଭାବରେ 32 ୟୁନିଟ୍ ଆମର କଲେକ୍ସନ୍ କରାହେଇଛି ଏବଂ ଆଉ ଏହି ପ୍ରୟାସ ଜାରି ରହିଛି ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଭିଲେଜ, ପ୍ରତ୍ୟେକ ଗାଁ ଗାଁରେ ଆମେ ବୁଲିକି ଆମେ ଗୋଟେ କ୍ୟାମ୍ପ କରିବା ପାଇଁ ଯୋଜନା ଚଲେଇଛୁ। ତେବେ ଯାହା ହଉ, ଆଉ ଖୋର୍ଦ୍ଧାର ଅବସ୍ଥାରେ ଡକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆର୍ ସୁକାନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ବହୁତ ସୁନ୍ଦର ଭାବରେ ଆମର କ୍ୟାମ୍ପଟି ଆରେଞ୍ଜ ହେଇପାରିଛି। ଧନ୍ୟବାଦ।